Friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ପୁଣି ଭ୍ଲଗ୍ ସୁଟ୍ କରୁଛି। ଏକ୍ଜାକ୍ଟଲି ଏଇଟା ଭ୍ଲଗ୍ ନୁହେଁ, ଏଇଟା ଗୋଟେ ଅପଡ଼େଟ୍ ଭିଡ଼ିଓ ରହିବ। 15 ଦିନ ପାଖାପାଖି ହେଇଯିବ, ତାପରେ ଆଜି ଯାଇକି ମୁଁ ସୁଟ୍ କରୁଛି ପୁଣି ଆଉ ଥରେ। ଆକ୍ଚୁଆଲି କ'ଣ ହେଇଥିଲା ନା, ଆପଣମାନେ ବି ଦେଖିଥିବେ, ମୋର 12-13 ଦିନ ହେଲାଣି କିଛି ବି ଭ୍ଲଗ୍ ମୁଁ ଅପଡ଼େଟ୍ କରିନଥିଲି କି କୌଣସି ପ୍ରକାର ମୋ ଚ୍ୟାନେଲରେ ଭିଡ଼ିଓ ଆସିନଥିଲା। ତାର କାରଣ ହେଉଛି ମୋର ଦେହ ବିଲକୁଲ ବି ଭଲ ନଥିଲା। ମାନେ ଦେହ ଭଲ ନଥିଲା ମାନେ ଥଣ୍ଡା ତ ହେଇଥିଲା, ସେଇଟା ତ ଗୋଟେ କଥା। ଆଉ ସେକେଣ୍ଡ କଥା ହେଉଛି ମୋର ନା ମାନେ ନେକ୍ ପେନ୍ କରୁଥିଲା। ମାନେ ଏଇ ଯେଉଁ ପଛ ପାଖର ଯେଉଁ ନେକ୍ରୁ ମାନେ ଯେଉଁ ଆମର ଯେଉଁ କଲର ବୋନ୍ ଏଇପଟେ ରହିଛି ନା, ଏଇ ଜାଗାଟା ବହୁତ ପେନ୍ ଥିଲା। ମାନେ ମୁଁ ଡକ୍ଟରଙ୍କ ପାଖକୁ ଭିଜିଟ୍ କରିଥିଲି, ଦେନ୍ ତାପରେ ସିଏ ଫିଜିଓଥେରାପିଷ୍ଟକୁ ମାନେ ରେକମେଣ୍ଡ କରିଥିଲେ କି ତାଙ୍କ ପାଖରେ ଯାଇକି ଫିଜିଓଥେରାପି ନେବା ପାଇଁ। ସେଇଟା ବି କରିଲି। ଆଗରୁ ମୋର ଆକ୍ଚୁଆଲି ନେକ୍ ପେନ୍ ଥିଲା, ମାନେ ଭଲ ରକମର ମାନେ ନେକ୍ ପେନ୍ ଥିଲା। ବଟ୍ ଯେହେତୁ କ'ଣ ହେଉଛି ନା, ଭ୍ଲଗିଂ କଲାବେଳେ ଫୋନ୍ଟାକୁ ଏମିତି ହାତରେ ଟେକିକିନା କରିବାକୁ ପଡ଼ୁଛି, ତ ବାରମ୍ବାର ଫୋନ୍ ଧରିକି ସୁଟ୍ କରୁଛି। ତାପରେ ବସିକିନା ଯେତେବେଳେ ମୁଁ ଏଡ଼ିଟ୍ କରୁଛି, ମୁଁ ଆକ୍ଚୁଆଲି ଲ୍ୟାପଟପ୍ ବଗେରାରେ ଏଡ଼ିଟ୍ କରିବା ପାଇଁ ମୋତେ ସୁବିଧା ଲାଗେନି, ତ ମୁଁ ଫୋନ୍ରେ ହିଁ ଏଡ଼ିଟ୍ କରେ। ତ ମୁଁ ଧରିକି ଏମିତି ଶୋଇକି ହଉ କି ବସିକି ହଉ, ଯାହା ବି ଯେମିତି ବି ସୁଟ୍, ସରି, ଏଡ଼ିଟ୍ କରେ। ତ ସେଇ ସବୁରେ କ'ଣ ହେଉଛି, ଯାହା ହେଲେ ବି ହାତଟା ଏମିତି ଟେକିକି ରହିଲେ କିମ୍ବା ଏମିତି ରହିଲେ କି ଏମିତି ଫୋନ୍ଟା ମୁଁ ଯେତେବେଳେ ଧରୁଛି ଭ୍ଲଗ୍ ସୁଟ୍ କରିବା ପାଇଁ, ତ ଯାହା ହେଲେ ବି ଏଇ ଜାଗାରେ ପ୍ରେସର୍ ପଡ଼ୁଛି। ତ ଏଇସବୁ ହେଇକିନା ମାନେ ଏତେ ବେଶୀ ମୋର ପେନ୍ ବଢ଼ି ହେଇଥିଲା କି ମୁଁ ଏମିତି ବେକଟା ଏତିକି ବି କରିପାରୁନଥିଲି, ମୋତେ ଏତେ କଷ୍ଟ ହେଉଥିଲା। ତ ଏବେ ଟିକେ ବେଟର୍ ଫିଲ୍ ହେଉଛି। ପୁରା ଯଦି ବି ମୁଁ କହିବି ମାନେ ଠିକ୍ ହେଇନାହିଁ, ଫିର୍ ବି ଟିକେ ବେଟର୍ ଫିଲ୍ ହେଉଛି। ତ ଡକ୍ଟର ସେଇଟା ପଚାରିଥିଲେ କି କ'ଣ ମାନେ ଏମିତି କିଛି କାମ ସେମିତି କରୁଛ କି କିଛି, ଯେହେତୁ ପେନ୍ଟା ମାନେ ରହିଲା। ତ ମୁଁ କହିଲି କି ଏମିତି ମାନେ ଭିଡ଼ିଓ ବଗେରା ସୁଟ୍ କରେ, ତ ସେଇ ସବୁ ପାଇଁ, ଫୋନ୍ ୟୁଜ୍ ପାଇଁ ହିଁ ମାନେ ଏଇଟା ହେଇଛି। ତ ସିଏ ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ କି ଏବେ ଫୋନ୍ ଫୋନ୍ ଧରିନି। ତା ସହିତ ସହିତ ମୋର ଆଉ ଗୋଟେ ବି ପ୍ରୋବ୍ଲେମ୍ ହେଇଥିଲା, ମୋର ଆଖି ପେନ୍ ବହୁତ କରିଲା। ମାନେ ଫୋନ୍କୁ ସବୁବେଳେ ଦେଖିଲା ବେଳକୁ, ଫୋନ୍କୁ ଚାହିଁକି ରହିଲା ବେଳକୁ ଆଖି ପେନ୍ ବି ବହୁତ ମୋର କରିଲା। ତ ଏଇସବୁ ପାଇଁ ମୁଁ ମାନେ ଭ୍ଲଗ୍ ସୁଟ୍ କରିବା ପୁରା ବନ୍ଦ କରିଦେଇଥିଲି ମଝିରେ। ମାନେ 10-12 ଦିନ ପରେ ଏଇଟା ମୁଁ ମାନେ ସୁଟ୍ କରୁଛି ଆଜି। ଆଉ ସବୁବେଳେ କ'ଣ ହୁଏ ନା, ମାନେ କ୍ୟାମେରା ଷ୍ଟାଣ୍ଡ ରଖିକି ସୁଟ୍ କରି ହୁଏନି, ମାନେ ବାରମ୍ବାର ଏଙ୍ଗେଲ୍ ଚେଞ୍ଜ କରିବାକୁ ପଡ଼େ। ଭ୍ଲଗିଂ ମାନେ ତ ଆପଣମାନେ ବୁଝିପାରୁଥିବେ କେତେ ସାରା ଏଙ୍ଗେଲ୍ ଚେଞ୍ଜ କରିକି ଭ୍ଲଗ୍ ସୁଟ୍ କରିବାକୁ ପଡ଼େ। ଏମିତି ଗୋଟେ ହଁ ମେକଅପ୍ ଭିଡ଼ିଓ ହେଇଛି, ମୁଁ କ୍ୟାମେରା ଲଗେଇକି ସାମ୍ନାରେ ରଖିଦେଲି, ତାପରେ ମୁଁ ସୁଟ୍ କଲି। ତ ବାସ୍ ଏଇଟା ଥିଲା ମୋର ମାନେ ପ୍ରୋବ୍ଲେମ୍, ଯେଉଁଥିପାଇଁ କି ମୁଁ ବିଲକୁଲ ବି ଭିଡ଼ିଓ ଏଇ କିଛି ଦିନ ଭିତରେ, 10-12 ଦିନ ହେଇଗଲାଣି, ସୁଟ୍ କରିନଥିଲି। ଏବେ ହଁ ମୋତେ ଟିକେ ବେଟର୍ ଫିଲ୍ ହେଉଛି। ଆଉ ସେ କହିଲେ ବି ମାନେ ଏଇଟା ଯେହେତୁ ମୋର ବହୁତ ଆଗରୁ ମାନେ ହେଲାଣି। ମୋର ଆକ୍ଚୁଆଲି କ'ଣ କି ଏଇ ଯେଉଁ ନେକ୍ ପଛ ପାଖରେ ନା, ଏବେ ତ ମୁଁ ଦେଖେଇ ପାରିବିନି, ସମସ୍ତଙ୍କର ଯେମିତି ଗୋଟେ ନର୍ମାଲ୍ ଟାଇପ୍ର ଥାଏ ନା, ମୋର ଟିକେ ହମ୍ପସ ଟାଇପ୍ର ଅଛି, ମାନେ ଟିକେ ଉଞ୍ଚା ହେଇକି ଅଛି। ତ ମଝିରେ ମୁଁ ମାନେ ଏବେ ତ ନୁହେଁ, ଏଇଟା 6-7 ବର୍ଷ ତଳର କଥା କହୁଛି, ମୋର ମାନେ 2ଟା ତକିଆ ନହେଲେ ହେଉନଥିଲା। ମୁଁ ପୁରା ମୋଟା ମୋଟା 2ଟା ତକିଆ ଦେଇକି ଶୋଉଥିଲି। ମାନେ ଏଇଟା ବହୁତ ଆଗରୁ, ଛୋଟ ମାନେ ମୁଁ ସ୍କୁଲ ଯାଉଥିଲି ବୋଧେ, ସେଇବେଳୁ ମୋର ଅଭ୍ୟାସ ଥିଲା, ଯେଉଁଟାକି ଏବେ ମୁଁ ଫିଲ୍ କରିପାରୁଛି, ଏବେ ତା'ର ପରିଣାମ ମୁଁ ଭୋଗୁଛି। ମାନେ ଏତେ କଷ୍ଟଦାୟକ ଯେଉଁ ବେକ ବଥା ହେଲେ ମୋର ଏମିତି ମାନେ ଅଣ୍ଟା ବଥା ବି, ମାନେ ଅଣ୍ଟା ପ୍ରୋବ୍ଲେମ୍ ବି ଅଛି, ବଟ୍ ସେଇଟା thank ଗଡ଼୍ ଏବେ ଆଉ ନାହିଁ, କିନ୍ତୁ ଏବେ ଏଇଟା ପେନ୍ ହେଇଛି। ଆଉ ତା ସହିତ ତ ବେକ ବଥା ସହିତ ତ ନା ଏଇ ହାତର ପୁରା ନା ଏଇଠୁ ଏତିକି ପୁରା ମାନେ ପେନ୍ ରହୁଥିଲା। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ନା ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିଦେଇଥିଲି। ମୁଁ କହିଲି ନା, ଆଗେ ଏଇଟା ଠିକ୍ କରିସାରେ, ତାପରେ ମୁଁ ଯାହା ବି ଭ୍ଲଗ୍ ଫ୍ଲଗ୍ ସୁଟ୍ କରିବି। ତ ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍। ଆଉ ୟା ପରେ କଣ୍ଟିନ୍ୟୁଅସଲି ଭ୍ଲଗ୍ ଆସିବ। ଆଉ ଯେଉଁମାନେ ବି ଏଇ ଭିତରେ ମୋ ସହିତ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ତାଙ୍କୁ thank you so much. ବହୁତ ଜଣ ସବସ୍କ୍ରାଇବ୍ କରିଛନ୍ତି ଏଇ ଭିତରେ। ମୁଁ ଭ୍ଲଗ୍ ଦେଇନି, ଫିର୍ ବି ବହୁତ ଜଣ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ thank you. ଆଉ ଆଗକୁ ଧୀରେ ଧୀରେ ମୁଁ ଏବେ ମାନେ ଡେଲି ଭ୍ଲଗ୍ସ ଆସିବ, ତାପରେ ବି ଆହୁରି ବହୁତ ସାରା ଭଲ ଭଲ ସବୁ ଭ୍ଲଗ୍ ଆସିବାର ଅଛି। ଆପଣମାନେ ୱେଟ୍ କରନ୍ତୁ। ମୁଁ ଟିକେ ଏଡ଼ିଟ୍ କରିବା ପାଇଁ ଟାଇମ୍, ମାନେ ଟାଇମ୍ ଯଦି ବି ମିଳୁଥିଲା, ମୁଁ ଟିକେ ରେଷ୍ଟ ଦେଉଥିଲି ମୋର ମାନେ ହାତକୁ। ତ ୟା ପରେ ମୁଁ ଏଡ଼ିଟ୍ କରିକି ବହୁତ ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ ଭ୍ଲଗ୍ ସବୁ ସେୟାର କରିବି। ମୋତେ ନିଜକୁ ବି ଗୋଟେ ଅଭ୍ୟାସ ହେଇଥିଲା ଭ୍ଲଗିଂ କରିବାଟା ନା, ମୁଁ ବି ଯେଉଁ ଏତେ ଦିନ ଧରିକି ବନ୍ଦ କରିଦେଇଥିଲି, ମୋତେ ବି ମାନେ ଭଲ ଲାଗୁନଥିଲା ଜମା ବି। ବଟ୍ ଠିକ୍ ଅଛି, ୟା ପରେ ଧୀରେ ଧୀରେ ଗୋଟେ ଗୋଟେ ମାନେ ଟିକେ ଗେପ୍ ଦେଇ ଦେଇକି କରିବି। ପୁରା କଣ୍ଟିନ୍ୟୁଅସଲି ଏମିତି ଭ୍ଲଗ୍ ଦେଉଥିଲି ସେମିତି ଦେବିନି। ଅଳ୍ପ ଅଳ୍ପ ସୁଟ୍ କରିକି ଟିକେ ଛୋଟ ହଉ ଭ୍ଲଗ୍ ପଛେ, ମାନେ କମ୍ ଟାଇମ୍ର ହଉ ପଛେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଗୋଟେ ଛୋଟ ଅପଡ଼େଟ୍ ଟାଇପ୍ର ଥିଲା ଏଇ ଭିଡ଼ିଓଟା। ଆଉ ୟା ପରେ ଧୀରେ ଧୀରେ ମୁଁ ଡେଲି ଭ୍ଲଗ୍ସ ଆଣିବାକୁ ଟ୍ରାଏ କରିବି। ଏଇଟା ମୁଁ ଫାଷ୍ଟ ଆଗେ ଦେବା ପାଇଁ ଏଇଥିପାଇଁ ଭାବିଲି କି ଏତେ ଦିନ ଗେପ୍ ଗଲାଣି, ହଠାତ୍ରେ ମୁଁ ଗୋଟେ ଭ୍ଲଗ୍ ଦେଇଦେବି ଆଣ୍ଡ ଆପଣମାନେ ବି ଭାବିବେ କିଛି ଅପଡ଼େଟ୍ କଲିନି କି। କେହି ଭାବନ୍ତୁ କି ନ ଭାବନ୍ତୁ, ମୋତେ ଲାଗିଲା କି ନାଇଁ, ମୁଁ ଏଇଟା ଜଣାଇବା ଦରକାର। ଏତେ ଦିନ ଯେହେତୁ ଗେପ୍ ହେଇଗଲାଣି, ୟା ପରେ ଧୀରେ ଧୀରେ ଯେମିତି ମୋର ଭ୍ଲଗ୍ ଆସୁଥିଲା ସେଇଭଳିଆ ଯାହା ବି ମୋର ଡେଲି ଲାଇଫ୍ରେ ଯାହା ବି ଚାଲିଛି ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି ଆଣ୍ଡ ଆଶା କରୁଛି ଆପଣମାନେ ବୁଝିପାରିଥିବେ ମୁଁ କାହିଁକି ଏତେ ଦିନ ହେଲାଣି ଭ୍ଲଗ୍ କିଛି ଦେଉନଥିଲି କି କ'ଣ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ନୂଆ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦିଅନ୍ତୁ।